ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ତ ଏଇ ଦେଖିପାରୁଥିବେ, ଏଗୁଡ଼ାକ କୁହାଯାଏ ଠିକିରି, କୀର୍ତ୍ତନ ପାଇଁ ଅଣା ହେଇଛି। ଏଇଟା ରାହୁଲ ଆଣିଛି କି। ଆଉ ଆମର ଆଜି କୀର୍ତ୍ତନ ପ୍ରୋଗ୍ରାମ୍ ଅଛି। ଆଉ ଗାଡ଼ି ଏପଟେ ଲାଗି ସାରିଛି ନା, ଆଉ ବର୍ତ୍ତମାନ ସମସ୍ତେ ଗାଡ଼ିରେ ଚଢ଼ି ସାରିଛି ନା, ଆଉ ଏବେ ଗାଡ଼ି ଷ୍ଟାର୍ଟ ହେଲା। ତ ଆଜି ଆମେ ଯାଉଛୁ କୀର୍ତ୍ତନ କରି ଶିବରାତ୍ରି ଉପଲକ୍ଷେ ରେଙ୍ଗ୍ତା। ତ ଏଇଟା ଆମେ ଅଧା ବାଟ ହେଲୁ ନା, ଆଉ ସମସ୍ତେ ଗାଡ଼ିରେ ବସିଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖ, ଏଟା ପହଞ୍ଚିଗଲୁ ଆମେ ନିକ୍ତିମାଳ ମନ୍ଦିର ବାଟରେ ମାନେ ଯାଉଛୁ। ତ ଏଠି ବହୁତ ଭିଡ଼ ଭାଇ, ଦେଖିପାରୁଥିବେ ନିକ୍ତିମାଳ ମନ୍ଦିର। ଆଉ ନିକ୍ତିମାଳ ମନ୍ଦିର ମାନେ ଆଗ ପଟେ ଫିଲ୍ଡ ଅଛି, ଫିଲ୍ଡରେ ଅପେରା ପଡ଼ିଛି ସେଠି। ଆଉ ଆମେ ଯୋଡ଼ିକି ଯାଇଥିଲୁ, ସେଠିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଟା ଏମିତି ଲାଇଟ୍ କେଟ୍ କରିଛନ୍ତି। ଆଉ ଏଇନା ସବୁ ଗାଡ଼ିରୁ ଉତରୁଛନ୍ତି। ଆଉ ଏଟା ଆମେ ଚାଲିଲୁ ଏଇନା ପାଖକୁ, ମାନେ ଷ୍ଟେଜ୍ ପାଖକୁ। ଆଉ ଦେଖିପାରୁଥିବେ, ଏଇ ପ୍ରକାର କିଛି ସାଜସଜା କରିଛନ୍ତି। ସେଠି ଦେଖ, କୀର୍ତ୍ତନ କରୁଛନ୍ତି। ଏଇଟା ଗୋଟେ ମାନେ ଷ୍ଟେଜ୍ ଏଠି କରିଛନ୍ତି କୀର୍ତ୍ତନ ପାଇଁ। ଆଉ ଲୋକମାନେ ବି ବହୁତ ଅଛନ୍ତି ଭାଇ। ଆଉ ଏପଟେ ତାଙ୍କର ଅନ୍ନପ୍ରସାଦ ଦିଆଯାଉଥିଲା। ଆଉ ଆମେ ବସି ପଡ଼ିଲୁ ଭୋଳା ମୁଁ ଆମେ ଅନ୍ନପ୍ରସାଦ ସେବନ ପାଇଁ। ଆଗ ଖାଇଦଉ, ତାପରେ ଯୋଉ କଥା ଭାଇ। ତ ଖାଇ ଖୁଆ ସାରିନା ଆମେ ବାହାରି ପଡ଼ିଲୁ। ଆସିଥିଲେ ଭାଇ, 7-8ଟା ପାର୍ଟି ଆସିଥିଲେ। ତ ଆମକୁ 5 ନମ୍ବରରେ ଦେଇ। ତ ଭାଇ, ଆମର ପହିଲା ପିରିୟଡ଼ଟା ଆମେ ସାରିଦେଲୁ। ଆଉ ତ ସବୁ ସରି ସୁରା ସାରିଲା ପରେ ଆମେ ଶୋଇପଡ଼ିଲୁ। ତାପରେ ସେଟା ଦେଖ, ସକାଳ ପାଇଗଲା। ଆଉ ଏଇନା ଆମେ ଘରକୁ ବାହାରିଲୁ। ଆଉ ଦେଖିପାରୁଥିବେ, ସମସ୍ତେ ଗାଡ଼ିକୁ ଚଢ଼ିଲେ ନା। ତ ଭିଡ଼ିଓଟି ଏଠି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍।